ଗଛରେ ଗଣ୍ଠି ପକାଉଥିଲେ, ପିଲା ପରୀକ୍ଷା ଦେବାକୁ ଆସୁଥିଲେ, ସେଇ ଯେଉଁ ଫାଉଣ୍ଟେନ୍ ପେନ୍ ଇଙ୍କ ସେ ସାଇକି ବୋତଲରେ ସୂତା ଲାଗିଥିବ ନାଇଁ।
କେହି ଜଣେ ଡାକୁଥିଲା ଦୂରରୁ, ଖୁବ୍ ଦୂରରୁ ଡାକୁଥିଲା, ଆ ଆ ତ ମୋ ପାଖକୁ ଆ। ତାରି ଡାକ ଶୁଣି ମୁଁ ଫେରିଆସିଛି ଏଇଠିକୁ, ଯେଉଁଠି ଦିନେ ସିଲଟ ପିଠିରେ ଖଡ଼ି ଛୁଆଇଁ ଲେଖିଥିଲି ଅ। ଇଏ ସେଇ ଜାଗା, ମୋ ପିଲାବେଳର ସ୍କୁଲ। ଠିକ୍ ଏଇଠୁ ହିଁ ମୁଁ ମୋ ଜୀବନ ରାସ୍ତାରେ ବାଟ ଚାଲିବା ପାଇଁ ଚାଲି ଶିଖିଥିଲି। ଦିନେ ଚାଲୁ ଚାଲୁ ଚାଲି ଯାଇଥିଲି ଦୂରକୁ, ଅନେକ ଦୂରକୁ। ସେ ଏବେ ମୋତେ ଡାକି ଆଣିଛି ପାଖକୁ। ଏବେ କିଏ କେତେ ଆଗକୁ ଯାଇଛି, କିଏ କେତେ ପାଇଛି, ତାର ହିସାବ କିଏ କରୁଛି? ବଡ଼ କଥା ହେଲା ମୁଁ ମୋ ସ୍କୁଲଠୁ କ'ଣ ପାଇଛି ଆଉ କ'ଣ ଫେରେଇବାକୁ ଆସିଛି। କୁହାଯାଏ, ଯୋଉଠି କିଛି ମିଳିଛି ତାକୁ ଠିକ୍ ସମୟରେ ଫେରେଇ ଦେବାରେ ଅଛି ବଡ଼ ପଣିଆ।
ପଛରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମୋ ଗାଁ ସ୍କୁଲ। ସେଇ ପିଲାଦିନେ ଯେଉଁ ପଢ଼ିଥିଲେ, ସେ ସାର୍ ମାନେ ବି ଏବେ ଅଛନ୍ତି ସ୍କୁଲରେ। ତୁକୁ ସେ ଆମ୍ବ ଗଛ କଥା ମନେ ଅଛି?
ହଁ, ଆମେ ସେ ଛୋଟବେଳେ ପଢ଼ିଲା ବେଳେ ସେ ଆମ୍ବ ସେ ଯେଉଁ ଆମ୍ବ, ସେ ଆମ୍ବ ଯେଉଁ ଫଳୁଥିଲା, ଏବେ ଆଉ ସେ ଆମ୍ବ ନାହିଁ।
ସେ ପଢ଼ିଲା ବେଳେ ସେ ଯେଉଁ ଆମ୍ବ ଗଛ ନାଇଁ? ନାଇଁ,
ଏବେ ଆଉ ସେ ଆମ୍ବ କୋଉଠି ଫଳୁଛି? ଫଳୁନି। କିନ୍ତୁ ସେ ଗଛ ଅଛି, ବୁଢ଼ା ଗଛ।
ସେ ଗଛ ଅଛି। ପଛପଟେ ଗୋଟେ କେନ୍ଦୁ ଗଛ ଥିଲା।
ପଛପଟେ କେନ୍ଦୁ ଗଛ ଥିଲା।
ଆଉ ଶାଳାଙ୍କ ମେଳା ହୁଏ ରାତିରେ, ଯୋଉ ଆମେ ରହୁ ନାଇଁ କି?
ରାତିରେ ହଏ। ହଁ, ସରସ୍ୱତୀ ପୂଜା ସବୁ ହଏ।
ସେ ସରସ୍ୱତୀ ପୂଜା, ସେ ଗଣେଶ ପୂଜା, କେତେ କ'ଣ ସବୁ ଗଲାଣି।
ହଁ ହଁ, ସେ ଖଟା ହୁଏ, ଓଉ ତ ଆମେ କ'ଣ ଓଉ ପତ୍ର ତରକାରୀ ଯେଉଁ ଫୁଲ ହଏ, ତାକୁ ଆମେ ସେ ଛୋଟବେଳେ ଖାଇଯାଉ।
ଏ ଓଉ ଗଛ ବି ଅଛି, ଯୋଉ ଖଟା ହୁଏ, ଯୋଉ ଫିଷ୍ଟ ହୁଏ। ହଁ ହଁ,
କିନ୍ତୁ ଏବେ ତ ଆଉ ସେ ପିଲାମାନେ ଖାଉନାହାନ୍ତି ସେଗୁଡ଼ା। ଓଉ ବି ଆଗେ ଯେମିତି ଫଳୁଥିଲା, ଏବେ ଆହୁରି ଅଧିକା ଫଳୁଛି।
ଆଉ ସେଦିନର ମଜା କାହିଁ ଆଉ?
ହେଲେ ମାଙ୍କଡ଼ ଆଉ ମଜା ନାହିଁ।
ସେ ସ୍କୁଲ ମଜା, ସେ ଯୋଉ ଗାଧୁଆ ବେଳେ ଯୋଉ ନାନୀ ଆସୁଥିଲେ, ଯୋଉ ଘୁଗୁନି ଫୁଗୁନି ନେଇ, 50 ପଇସାରେ ଯୋଉ ଖଟା ଆଉ ଟଙ୍କାଟାରେ ଯୋଉ ଘୁଗୁନି ମଟର, ଘୁଗୁନି ମଟର ଇଟିଲି।
ସେ ପାଠ ପଢ଼ା ଘୁଗୁନି ସେ ଆଉ କୋଉଠି ଅଛି? ଇଟିଲି ସେ ସବୁ ବନ୍ଦ ନାହିଁ। ବର୍ତ୍ତମାନ କୁରକୁରି ଏଇଆକୁ ପିଲା ଖାଉଛନ୍ତି, ଆଉ ସେ ଜିନିଷ ବି ମିଳୁନି ଆଉ।
ସ୍କୁଲ ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି। ପିଲାମାନେ ବି ଭଲ ଭାବେ ଟିକେ ପାଠ ପଢ଼ି ପାରୁନାହାନ୍ତି। ଶିକ୍ଷକମାନଙ୍କର ଅଭାବ ବି ସ୍କୁଲରେ ରହିଛି। କିନ୍ତୁ ସେଇ ସ୍କୁଲରେ ପଢ଼ି ଆମେମାନେ ବି ମଣିଷ ହେଇଛେ। ସାର୍ଙ୍କର ଡାକରା ପାଇ ହଠାତ୍ ଆସି ସ୍କୁଲରେ ପହଞ୍ଚିଗଲି। ଆମର ସେଇ ପ୍ରିୟ ସାର୍ କାର୍ତ୍ତିକ ସାର୍, ଯିଏକି ଆମକୁ ଇଂଲିଶ ପଢ଼ଉଥିଲେ, ବିଜ୍ଞାନ ପଢ଼ଉଥିଲେ, ସେ ସାର୍ ସ୍କୁଲରେ ଅଛନ୍ତି। ତାଙ୍କୁ ଦେଖା କରିବି, ତାଙ୍କ ସହିତ କିଛି ଅଳ୍ପ କିଛି କଥା ହେବା, ତାଙ୍କର ପିଲାଦିନର କଥା, ଏ ସ୍କୁଲ ଗଠନ କିପରି ହେଇଥିଲା। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ପିଲାଦିନ କିପରି କ'ଣ କଟିଥିଲା?
ପିଲାଦିନେ ମୁଁ ତ ସେଇ ଛାତ୍ର ଥିଲି, ଏଇ ଅଞ୍ଚଳର ଲୋକ ମୁଁ, ଏବଂ ଏଇଠି ବିଦ୍ୟାଳୟ ଆମେ ଗଢ଼ିଛୁ। ଏଇ ବିଦ୍ୟାଳୟ ଯେତେବେଳେ ପୁରୁଣା ଚାଳ ଘରଟି ଥିଲା, ସେତେବେଳେ ମଧ୍ୟ ଆମେ ନିକଟରେ ଗୋଟେ ବିଲରେ ଏଇଠି ଆଗରେ ସେ ପାଟ ଦେହରେ ଗୋଟେ ଇଟା ତିଆରି ହେଉଥିଲା, ତାକୁ ଆମେ ନିଜେ ବୋହିଛୁ, ନଡ଼ିଆ ଗଛ ପକେଇଥିଲୁ, ଘର କରିଥିଲୁ। ବହୁ ସାଙ୍ଗସାଥି ସେତେବେଳେ ମୁଠି ଚାଉଳ ଆଦାୟ ହେଉଥିଲା ଏବଂ ଆମେ ସବୁ ପିଲାମାନେ ସଂଗ୍ରହ କରି ଆଣି ଦେଉଥିଲୁ, ସାର୍ମାନେ ରାନ୍ଧୁଥିଲେ, ଆମେ ଖାଉଥିଲୁ ଏବଂ ସେ ଗୋଟେ ଆନନ୍ଦ ଲାଗୁଥିଲା ସେ ସମୟର। ସେ ସମୟ ଏ ସମୟ ଭିତରେ ବହୁତ ସମୟ ବର୍ତ୍ତମାନ ଯେଉଁ ଗଡ଼ି ଚାଲିଛି, ତା ଭିତରେ ବହୁତ ଜିନିଷ ବଦଳି ଯାଇଛି, ଯାହାଫଳରେ କି ସେ ସମୟର କଥା ମନେ ପଡ଼ିଲେ ମନରେ ବେଳେବେଳେ ବହୁତ କୋହ ବି ଆସିଯାଏ।
ଆଜ୍ଞା। ଆଉ ଗୋଟେ କଥା, ସେତେବେଳେ ଗୋଟେ ସ୍କୁଲ ଗଠନ କରିବା ପାଇଁ ବହୁତ ଶ୍ରମ ଦରକାର ପଡ଼ୁଥିଲା। ଏଇ ଯେଉଁ ସ୍କୁଲଟି ଆପଣ ଗଠନ କରିଥିଲେ, ଆମର ଯେଉଁ ନରିଲୋ ସ୍କୁଲଟେ, ଆପଣ ସେ ସମୟରେ କିଛି ଗାଁ ଲୋକମାନଙ୍କର ନିଶ୍ଚିତ ପ୍ରକାର ସହଯୋଗ ଆପଣଙ୍କ ପ୍ରତି ରହିଥିବ।
ହଁ, ଆମର ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟଟି ଆମେ ଆଗରୁ ଜାଣିଲୁ, ଏଇଟା ଆମର ଏଇ ଯେଉଁ ମଠ ପାଖରେ ଗୋଟେ ଥିଲା, ଆମ ଗାଁ ନରିଲୋର ଯେଉଁ ଗୌରାଙ୍ଗ ଯେଉଁ ମଠ, ସେ ମଠ ପାଖରେ ସେ ଗୋଟେ ବିଦ୍ୟାଳୟ ଚାଲୁଥିଲା।
କେମିତି ପରିଶ୍ରମ ସେତେବେଳେ ଥିଲା?
ଏବଂ ଏଇ ଯେଉଁ ପ୍ରାଥମିକ ବିଦ୍ୟାଳୟଟି 1932 ମସିହାରେ ଗଠନ ହେଇଥିଲା।
ଆଜ୍ଞା
ଏବଂ ଏ ପ୍ରାଥମିକ ବିଦ୍ୟାଳୟରେ ସେତେବେଳେ ଇଏ ଅଞ୍ଚଳର ପାଖ ମାହାରାକୁଳୁ, କନ୍ତିଆ, ବସପୁର, ଜହ୍ନିମୂଳୁ, ଚକୋଡ଼ା, ଆରିପଦା, ଅଟାପଦା ଏମିତି ବହୁତ ଛାତ୍ର ବି ଆସି ପଢ଼ୁଥିଲେ, କାହିଁକିନା ସେତେବେଳେ ବହୁତ ଶିକ୍ଷକ ଥିଲେ। ଇଏ ଗାଁଟା ବହୁତ ବଡ଼ ଗାଁ, ବହୁତ ଛାତ୍ର ଆସୁଥିଲେ ଏବଂ ଯେଉଁ ସ୍କଲାରସିପ୍ ସେତେବେଳେ ମଧ୍ୟ ପାଉଥିଲେ। ସେତେବେଳେ ସବୁ ଏଇ ଗାଁରୁ ବହୁତ ପିଲା ସ୍କଲାରସିପ୍ ପାଇଛନ୍ତି।
ଆଜ୍ଞା
ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ପ୍ରାଥମିକ ବିଦ୍ୟାଳୟ ଗଢ଼ି ଚାଲିଲା ପରେ ଅଞ୍ଚଳବାସୀ ଚିନ୍ତା କଲେ ଗୋଟେ ବାଳିକା ବିଦ୍ୟାଳୟ କରିବା। ଯାହା ହଉ, ସେତେବେଳେ ସରକାରଙ୍କର ଯୋଜନା, ଆମେ ବାଳିକା ବିଦ୍ୟାଳୟ କରିବାର ବର୍ଷେ 2 ବର୍ଷ ପରେ ସରକାରଙ୍କର ଯୋଜନା ଚେଞ୍ଜ ହେଇଗଲା ଏବଂ ଆମେ ତାକୁ ଚିନ୍ତା କଲୁ ଯେ ନାଇଁ, ଏଠି ଏଇଟାକୁ କୋ ଏଜୁକେସନ୍ କରିଦେବା।
ଆଜ୍ଞା।
ଏବଂ 1988 ମସିହାରେ ଆମେ ଏଠି ଗୋଟେ ME ସ୍କୁଲ୍ କରିବାକୁ ସ୍ଥିର କଲୁ, ଯେଉଁ ପାଇଁକି
ସେ ଯେଉଁ ସ୍କୁଲଟି ଗଠନ କଲେ, ସେତେବେଳେ ପାଣ୍ଠି ସଂଗ୍ରହ କିପରି କ'ଣ କରାହେଲା?
ସେତେବେଳେ ଗ୍ରାମ ଲୋକମାନେ କିଛି ମାସିକ ସଭ୍ୟ ଚାନ୍ଦା ଦେଉଥିଲେ ଏବଂ ବହୁତ ଭଲ ଶିକ୍ଷିତ ଲୋକ ଥିଲେ ସେମାନେ ମଧ୍ୟ, ତାଙ୍କର ଉଦ୍ୟମ ବହୁତ ଥିଲା ଏବଂ ସେମାନେ ମାସିକ ଖାତା କରି କିଛି ବ୍ୟକ୍ତି ଏଇ ଗାଁର ସେମାନେ ବୁଲୁଥିଲେ ଯେ ଏ ବିଦ୍ୟାଳୟ କିଛି ପ୍ରତିଷ୍ଠିତ ହେବା ପର୍ଯ୍ୟନ୍ତ ଆମେ କିଛି ଆଦାୟ କରିବା।
ଆଜ୍ଞା
ଆମେ ତା ଦେହରେ ବି ମଧ୍ୟ ସହଯୋଗ କରିଥିଲୁ। ମୁଁ ନିଜେ ବି ଯାଇଛି ଲୋକଙ୍କ ସହିତ, ତାଙ୍କ ସାଙ୍ଗରେ ବାଉଁଶ କାଟିଛୁ, ଛଣ ଆଦାୟ କରିଛୁ, ଘର କରିଛୁ। କାଳକ୍ରମେ ଧୀରେ ଧୀରେ ସ୍କୁଲ ସ୍ଥିତି, ସ୍କୁଲ ଯେତେବେଳେ 1992 ମସିହାରେ ରେକଗ୍ନେସନ୍ ପାଇଗଲା, ତାପରେ ଧୀରେ ଧୀରେ କିଛି ସରକାରୀ ଅର୍ଥ ଆସିବା ପାଇଁ ଆମେ ଗ୍ରାମବାସୀଙ୍କ ସହାୟତା ନେଲୁ, ଯାହାଫଳରେ କି କିଛି BDO, କିଛି MLA, MP ଏମାନଙ୍କ ସହଯୋଗ ପାଇ ଗୋଟେ ଦଶଟା ଘରଟି ତିଆରି ହେଇଥିଲା।
ମୋର ମନ ଅଛି, ଆମେ ବି ସେ ଯୋଉ ଦସ୍ତା ଘର ସ୍କୁଲଟେ ଥିଲା, ତା ଦେହରେ ପାଣି ଦବା, ଡେଲି ମୁଁ ବି ପାଣି ଦଉଥିଲି ସ୍କୁଲରେ।
ହଁ।
ଆମର ବି କିଛି ଶ୍ରମଦାନ ସେତେବେଳେ।
ସିଏ ଛାତ୍ରଙ୍କୁ କେବେ ଆମେ ଭୁଲି ପାରିବୁନି। ମହାନ ଛାତ୍ର ସେମାନେ ଥିଲେ ଏବଂ ସେମାନେ ମଧ୍ୟ ଏ ବିଦ୍ୟାଳୟ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଆଜିକାଲି ତ ପିଲା କାମ କଲେ ବିଭିନ୍ନ ଗଣମାଧ୍ୟମରେ ବାହାରି ପଡ଼ୁଛି, କିନ୍ତୁ ସେ ସମୟର ଅନୁଭୂତି ଆମେ ଆଉ ବର୍ଣ୍ଣନା କରିପାରିବୁନି।
ତାପରେ ସାର୍, ସେତେବେଳର ଗୋଟେ ସୁଖଦ ମୁହୂର୍ତ୍ତ, ମାନେ ଗୋଟେ ମେମୋରେବଲ ମୋମେଣ୍ଟ ଛାତ୍ର ଆଉ ଶିକ୍ଷକକୁ ନେଇ କିଛି ମନେ ଅଛି କି?
ହଁ, ମେମୋରେବଲ୍ ତ ବହୁତ କଥା ଅଛି, କାହିଁକିନା ମୁଁ ଏଠି ଆସି 33 ବର୍ଷ ହେଲା ଚାକିରି କଲିଣି। ତେଣୁ ତା ଭିତରେ ବହୁତ ଘଟଣା ଘଟିଯାଇଛି।
ଆଜ୍ଞା, ସେଇଭଳି ଗୋଟେ ଘଟଣା।
ତେବେ ଏଇଭଳି ଘଟଣା କ'ଣ, ଆମେ ଏମିତି ପିଲାଙ୍କୁ ନେଇ ଯେ ଆମ ଗାଁରେ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଥାଏ, ମୋର ମନ ଅଛି 1994 ମସିହାରେ। ସେତେବେଳେ ଆମ ଗାଁରେ ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା ହେଉଥାଏ। ଆମେ ମନ୍ତ୍ରୀକି ଡାକିଥିଲୁ। ମନ୍ତ୍ରୀ ମଧ୍ୟ ସେଠି କହିଲେ ନା, ମୁଁ ଆଗ ବିଦ୍ୟାଳୟ କାର୍ଯ୍ୟ କରିବି। ମୋତେ ସେଇଟା ଆନନ୍ଦିତ ଲାଗିଥିଲା ଯେ ନାଇଁ, ଯାହା ହଉ ଆଜି ଗୋଟେ ନୂଆ ଘର ପ୍ରତିଷ୍ଠା ହେବ, ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେବ, ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ହେବ, ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା ହେବ। ଆମେ ସବୁ ପିଲାମାନଙ୍କୁ ଏକଜୁଟ କରି, ସେଦିନ ପିଲା ଫୁଲ ଆଣିକିନି ବହୁତ ଫୁଲ ଆଣିଥାନ୍ତି, ହାର କରି ମନ୍ଦିରକୁ ନେଲେ।
ମୋର ମନେ ଅଛି।
ଆମ ଛାତ୍ରଛାତ୍ରୀ ତାଙ୍କୁ ନେଇ ହଁ, ବେଦୁବାବୁ ଆସି ଉଦ୍ଘାଟନ ଆମ ପିଲାମାନେ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ।
ବେଦୁ ବାବୁ ସେତେବେଳେ ଥିଲେ। ଆମେ ଛୋଟ ଛୋଟ ହେଇଥିଲୁ, ମନ ଅଛି ସେ।
ସେ ପିଲାମାନଙ୍କୁ କୋଳେଇ ନେଇଥିଲେ, ବହୁତ ଖୁସି ହେଇଥିଲେ ସେ ସମୟରେ।
ସେବେକା ଛାତ୍ର ଆଜିକାଲିକା ଛାତ୍ର ଭିତରେ ଫରକଟା କ'ଣ ଆପଣ ପାଉଛନ୍ତି?
ଫରକ ମୁଁ ଏତିକି ଲକ୍ଷ୍ୟ କରୁଛି, ବର୍ତ୍ତମାନ ତ ସବୁ ପବ୍ଲିକ ସ୍କୁଲ ବହୁତ ଗଢ଼ି ଉଠିଲାଣି, କିନ୍ତୁ ଏଇ ଯେଉଁ ସମ୍ପର୍କ ଆମର ଅଛି, ମୁଁ ତ ଏବେ ସୁଦ୍ଧା ବି ମୋର ଯେଉଁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମାନେ ଭେଟୁଛି ଯେତେବେଳେ, ମାନେ ସେ ମୁଁ ତ ମୋ ଗୁରୁଜୀଙ୍କି ଏବେ ଦେଖିଲେ ମୋତେ ଡର ମାଡ଼େ, ଆରେ ସିଏ ମୋତେ ବାଡ଼େଇଥିଲେ, ମୋତେ ପଢ଼େଇଥିଲେ, ଯା ଆଉ ତାଙ୍କ ଛାଟ ପାଇଥିବାରୁ ତ ମୁଁ ଆଜି ଶିକ୍ଷକ ହେଇଛି। ତେଣୁ ମୁଁ ଆଜିକାଲି କହେ ଯେ ଆମର ଯେମିତି ଗୋଟେ ପୁରୁଣା ପ୍ରବର୍ବ ଅଛି ଯେ ମାଡ଼କୁ ମହାଦେବଙ୍କ ଡର। ତେଣୁ ଯେଉଁଠି ଗୋଟେ ଅଙ୍କୁଶ ନାହିଁ, ସରକାର କହିଲେ ଦଣ୍ଡମୁକ୍ତ ଅଞ୍ଚଳ। ଦଣ୍ଡମୁକ୍ତ ଅଞ୍ଚଳ କ'ଣ? ବାପା ମା ଯଦି ପିଲାଟାକୁ ଆକଟ କରି ଦିପାହାର ନ ଦେଉଛି, ସେ ପିଲା ବି ବାପା ମାଆଙ୍କୁ ମାନୁନି। ତେଣୁ ବହୁତ ଅଭିଭାବକ ଏବେ ମଧ୍ୟ ଆସି ମୋତେ କହନ୍ତି ଯେ ସାରେ, ଆଖି କାନ ଛାଡ଼ିକିରି ତମେ ଯେତେ ବାଡ଼େଇ ପାରିବ।
ଡର ନହେଲେ ପିଲାମାନେ ଆଜିକାଲି ଆପଣ ଦେଖିବେ ଉଶୃଙ୍ଖଳିତ ହେଇଯାଉଛନ୍ତି।
ହଁ, ତେଣୁ ଆମେ ଦେଖୁଛୁ କ'ଣ, ଆମେ ମଧ୍ୟ ସରକାରୀ କଡ଼ା କଟକଣା ଅଛି, କିନ୍ତୁ ସେ ସମୟରେ ଯେଉଁ ମାଡ଼, ଆମେ କେଉଁଠୁ ଛାଟିଆ ଭାଙ୍ଗି ଆଣି ବାଡ଼ଉଥିଲୁ, ଯାହାଫଳରେ କି ସେ ପିଲାଟା କିଛି ପଢ଼ୁଥିଲା। ଏବଂ ସେ ଆଜି ବି ଆମେ ଲକ୍ଷ୍ୟ କରିଛୁ, ମୁଁ ପଢ଼େଇଥିବା ବହୁ ଛାତ୍ରଛାତ୍ରୀ ଭଲ ଭଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି। ମୁଁ ଆଜି ଅନୁଭବ କରୁଛି ଯେ ଯାହା ହଉ ସେମାନେ ଏଇ ଯେଉଁ ପାଠ ପଢ଼ିଥିଲେ, ଯେଉଁ କଷ୍ଟ କରିଥିଲେ, ଦିପାହାର ଖାଇଥିଲେ, ତେଣୁ ସେମାନେ ଆଜି ଗୋଟେ ମଣିଷ ହେଇପାରିଛନ୍ତି। ସେଇଟା ଆଜି ଦେଖି ଆମକୁ ବି ଆନନ୍ଦିତ ଲାଗୁଛି।
ଆଜ୍ଞା ସାର୍, ଆଉ ଗୋଟେ କଥା, ଏଇ କିଛି ଦିନ ତଳେ ମୁଁ ୟୁଟ୍ୟୁବରେ ଗୋଟେ ଦେଖିଲି, ଆମ ସ୍କୁଲ ଯୋଜନା ଗୋଟେ ଏବେ ଚାଲିଛି। ଆପଣ ବି ମୋତେ ଫୋନ୍ କରିଥିଲେ। ପ୍ରକୃତରେ ସେ ଯୋଜନାଟି କ'ଣ?
ଯୋଜନା ସରକାର ବର୍ତ୍ତମାନ ଚିନ୍ତା କଲେ ଯେ ଧୀରେ ଧୀରେ ଯେ ଆମ ସମାଜରେ ସମସ୍ତେ କ'ଣ ଏ ଯେଉଁ ସବୁ ଘରୋଇ ବିଦ୍ୟାଳୟ ଆଡ଼କୁ ଏକ ମୁହାଁ ହୋଇ ଚାଲିଛନ୍ତି, କିନ୍ତୁ ଆମେ ଏଠି ମୁଁ କହିବିନି ସେ କଥା, ମୁଁ ଏକଥା କହିବିନି ଯେ ସେ ବିଦ୍ୟାଳୟରେ କେଉଁ ପ୍ରକାର ଶିକ୍ଷକ ଅଛନ୍ତି, କାହିଁକିନା ଏଇଟା କହିବା ଆମ ପକ୍ଷରେ ଭୁଲ ହେବ।
ଆକର୍ଷିତ ହେଇଯାଉଛନ୍ତି।
କିନ୍ତୁ ସରକାର ଯେତେବେଳେ ଆମ ସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତ ଦେଉଛନ୍ତି, ସେମାନଙ୍କୁ କେତେ ପରୀକ୍ଷା ତର୍ଜମା କରି କେତେ ଉଚ୍ଚ ଶିକ୍ଷିତର ଶିକ୍ଷକମାନେ ଏଠି ଆପଏଣ୍ଟମେଣ୍ଟ ପାଉଛନ୍ତି, ସେଇଟା ସମାଜ ଗ୍ରହଣ କରିବା କଥା। ଯେ ଏଇଭଳି ଶିକ୍ଷକ ଯଦି ଏଠି ରହୁଛି, ଆମେ ଛାତ୍ରମାନଙ୍କୁ ଏଇଠି ନେଇ ପଢ଼ାଇବା ଉଚିତ। ଯାହାଫଳରେ କି ସରକାରଙ୍କର ଏ ଯୋଜନାଟା ଯେତେବେଳେ ଦେଖିଲେ ଏଇଭଳି ଆଡ଼କୁ ଅଗ୍ରସର ହେଉଛି, ତେଣୁ ସରକାର କହିଲେ ଗୋଟିଏ ମୋ ସ୍କୁଲ ଯୋଜନା କରିବା, ଯେଉଁଥିରେ କି ସେ ଅଞ୍ଚଳର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଡାକି ଗୋଟେ କ'ଣ ମଞ୍ଚ ଗଠନ କରିବା। ଯେଉଁ ମଞ୍ଚ ଗଠନରେ କଲେ ସେ ପିଲାମାନେ ଜାଣିବେ ବିଦ୍ୟାଳୟ ସ୍ତରୀୟରେ କ'ଣ କ'ଣ କାର୍ଯ୍ୟ ହେଉଛି।
ତା ମାନେ ମୁଁ ଯାହା ବୁଝିଲି, ଏଇ ଯୋଉ ଯୋଜନାଟି ରହିଛି ସରକାରଙ୍କର, ଛାତ୍ରର ନିଶ୍ଚିତ କିଛି କର୍ତ୍ତବ୍ୟ ରହିଛି ତା ସ୍କୁଲ ପ୍ରତି।
ହଁ, ତାର ମଧ୍ୟ କିଛି କର୍ତ୍ତବ୍ୟ ରହିଛି ଯେ ମୁଁ ଆଜି ଯେଉଁ ଚାକିରିଟି କରିଛି, ଯେଉଁ ପଦପଦବୀରେ ଅଛି ବା ଯେଉଁ ବାଟେ ମୁଁ ମୋର ପରିବାର ପ୍ରତିପୋଷଣ କରୁଛି, ପରେ ପୃଥିବୀର ସମସ୍ତ ଜିନିଷ ଶିକ୍ଷାରୁ ସୃଷ୍ଟି।
ଆଜ୍ଞା
ତେଣୁ ଶିକ୍ଷା ହେଲା ମୂଳଦୁଆ। ଆମେ ଯଦି ଶିକ୍ଷାକୁ ଭୁଲିଯିବା, ଆମେ ଆମର ମୂଳଦୁଆ ଭୁଲିଯିବା।
ଆଜ୍ଞା
ପିତାମାତା ଆମର ଗୁରୁ, ଶିକ୍ଷକ ହେଲେ ଆମର ଗୁରୁ।
ଆଜ୍ଞା।
ତେଣୁ ଆମେ ଯଦି ଏଇ ସ୍ଥାନକୁ ଆସି ସେଇ ପୁରୁଣା ଦିନ ସ୍ମୃତିକି ମନେ ପକାଇ ବିଭିନ୍ନ ସାଙ୍ଗସାଥିମାନଙ୍କୁ ଡାକି ଆମେ ଯଦି ଏକଜୁଟ ହେଇକିରି ଏଠି ପାରିବା, ଆମ କର୍ତ୍ତବ୍ୟ ଅନୁସାରେ ଆମେ ଯେତିକି ସମ୍ଭବ ବିଦ୍ୟାଳୟକୁ ସାହାଯ୍ୟ କରିପାରିବା। ଏଇଟା ହେଲା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ, ରହିବା ଉଚିତ ମଧ୍ୟ।
ଏଇଟା ସମସ୍ତଙ୍କର ଲକ୍ଷ୍ୟ ବି ରହିବା ଆବଶ୍ୟକ। ସାର୍, ଆଉ ଗୋଟେ କୋଶ୍ଚିନ୍, ଆପଣ ଯେତେବେଳେ ଫୁର୍ସତ ପାଆନ୍ତି ସବୁ କ'ଣ କରନ୍ତି?
ଫୁର୍ସତ ପାଇଲେ ମୁଁ ମୋର ନିକଟରେ ଘର, ମୁଁ ବଗିଚା କାମ ଆସି କରେ, ନିଜେ ବଗିଚାରୁ ଘାସ ବାଛେ, କାହିଁକିନା ମୁଁ ନିଜେ ବାଡ଼ି ଘରେ ମୋର ବୋରିଂ ପଏଣ୍ଟ ସବୁ ଅଛି, ମୁଁ ଫସଲ କରେ ନିଜେ। ମୁଁ ଚାହୁଁଛି ବର୍ତ୍ତମାନ ଯେଉଁ ସମୟରେ ରାସାୟନିକ ଦ୍ରବ୍ୟଯୁକ୍ତ ଖାଦ୍ୟ ହାଟ ବଜାରରେ ବିକ୍ରି ହେଉଛି, ତାକୁ ନ ଖାଇ ଯଦି ଆମେ ଘରୋଇ ପ୍ରଡ଼କ୍ଟସ୍ କିଛି ଖାଦ୍ୟ ଖାଇବା, ତାହେଲେ ଆମେ କିଛି ସୁସ୍ଥ ଭବିଷ୍ୟତ ଜୀବନ ଆମର ସୁସ୍ଥ ଆମେ ରହିପାରିବା।
ଆଜ୍ଞା ଆଜ୍ଞା।
ତେଣୁ
ଭଲ କ'ଣ ଲାଗେ ଖାଇବା ପାଇଁ?
ଭଲ ଖାଇବାକୁ ଲାଗେ ବାଡ଼ି ଘର ପନିପରିବା, ଶାକସବଜି।
ଆଜ୍ଞା
ମାଛ ମାଂସ ଉପରେ ଯେତିକି ମୋର ଆଗ୍ରହ ନଥାଏ, ବାଡ଼ି ଘର ଖାଦ୍ୟ ଯେଉଁ।
ଆଜ୍ଞା ଆଜ୍ଞା। ଆଉ ଗୋଟେ କଥା ସାର୍, କ'ଣ ମନ ଜାଣିଛନ୍ତି କି? ଏବେ ବି ମନ ଅଛି, ଯେତେବେଳେ କାଳେ ମାଡ଼ ନ ହବ ଖଜୁରୀ ଗଛରେ ଗଣ୍ଠି ପକେଇ ଆସୁଥିଲୁ ଆମେ।
ହଁ, ଖଜୁରୀ ଗଛରେ ଗଣ୍ଠି ପକାଉଥିଲେ, ପିଲା ପରୀକ୍ଷା ଦେବାକୁ ଆସୁଥିଲେ, ସେଇ ଯେଉଁ ଫାଉଣ୍ଟେନ୍ ପେନ୍ ଇଙ୍କ ସେ ସାଇକି ବୋତଲରେ ସୂତା ଲାଗିଥିବା ନେଇ ଉଇ ହୁଙ୍କାରେ ଢାଳୁଥିଲେ ପିଲାମାନେ, ଯେଉଁ ଖଜୁରୀ ଗଛରେ ଢାଳୁଥିଲେ।
ଆଜ୍ଞା
ସେଟା ସତ୍ୟ, ସେଟା ପୁରା ଠିକ୍ କଥା।
ଆଜ୍ଞା। ସିଏ ସବୁ ରହିଛି। ଆଉ ଆମେ ସବୁ ପତ୍ର ସବୁ ଯୋଉ ମିଳେ, ଅମର ପତ୍ର, ତାକୁ ସବୁ ବହି ଭିତରେ ସବୁ।
ସବୁ ବହି ଭିତରେ ପିଲା ପୁରେଇ ତା ଦେହରୁ ଚେର ବାହାରିଥିବ। ଯେ ଇଏ ହେଉଛି ଗୋଟେ ସୁନ୍ଦର ଅନୁଭୂତି, ଯେଉଁ ଜିନିଷଟା କି ବର୍ତ୍ତମାନ ବି ହଜିଗଲାଣି ମୁଁ କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆକୁ ତମମାନଙ୍କ ଭଳି ଯେଉଁ ପୁରାତନ ଛାତ୍ର ସେଇମାନେ ମନେ ରଖିଛନ୍ତି ଏବଂ ସେଇ କଥା ଏମାନେ ତାଙ୍କ ମନରେ ଉଜ୍ଜୀବିତ ହେଉଛି।
ଆଜ୍ଞା। ସାର୍, ବହୁତ କଥା ତ ଆମେ ହେଲେ, ଆଉ ଛାତ୍ରଛାତ୍ରୀ ମାନଙ୍କୁ, ଆଜିକାଲିକା ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କୁ କ'ଣ ଉପଦେଶ ଗୁଡ଼ିକ ଦେବେ?
ଉପଦେଶ ଏବେ ବର୍ତ୍ତମାନ ମୁଁ ଯେଉଁ କଥା କହୁଥିଲି ଆରମ୍ଭରୁ ଯେ ମୋ ଜୀବନରେ ମୁଁ ଏତେ ବର୍ଷ ଚାକିରି କରିବା ଭିତରେ ମୁଁ ମୋ ଖାଦ୍ୟପେୟକୁ ବି ଭୁଲିଯାଏ, କାହିଁକିନା ମୁଁ ଜାଣିଛି ମୋର କ୍ଲାସ୍ ଅଛି, ମୁଁ ଯଦି କ୍ଲାସ୍ ଛାଡ଼ି ଚାଲିଯିବି ପିଲାମାନେ ବିଶୃଙ୍ଖଳା କରିବେ, ଇଏ କରିବେ। ତେଣୁ ଏସବୁ ଜିନିଷ ଆମେ କେତେବେଳେ ମୁଣ୍ଡରେ ରଖିନଥାଉ। ତେଣୁ ଆଜିକାଲିକା ଛାତ୍ରଛାତ୍ରୀମାନଙ୍କୁ ଆମର ଗୋଟେ ପରାମର୍ଶ ଯେ ସେମାନେ କେବଳ ଯେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ଆଜ୍ଞା ଆଜ୍ଞା
ତେଣୁ ଆଜିକାର ବାଳକମାନଙ୍କୁ ଯେଉଁ ବର୍ଣ୍ଣବୋଧରେ ମଧୁବାବୁଙ୍କର ଲେଖା ଥିଲା, ସେ ଜିନିଷଟା ହେଉଛି ଶ୍ରେଷ୍ଠ ଜିନିଷ। ଯେ ପିଲା ଯେତେବେଳେ ବିଦ୍ୟାଳୟକୁ ଆସେ, ଆମେ ତ ଆଗେ ଯେତେବେଳେ ମୁଁ ଯେଉଁ ମାଇନର ସ୍କୁଲ କଥା କହୁଛି, ଯେତେବେଳେ ଆମେ ପିଲାଙ୍କୁ ପଢ଼ଉ, ଆମେ ଆଗ ଇଂଲିଶ ଟେନ୍ସ, ବର୍ଣ୍ଣବୋଧ, ମାତ୍ରା, ଫଳା ଏଗୁଡ଼ାକ ଆଗ ଶିଖଉ, କାହିଁକିନା ପିଲାର ସେଗୁଡ଼ା ହେଉଛି ମୂଳଦୁଆ। ତେଣୁ ପିଲା ଯଦି ସେଇ ଜିନିଷଟା ଜୀବନରେ ଶିଖିଥିବ, ସେ ଭବିଷ୍ୟତରେ ଯେକୌଣସି ଜିନିଷ କରିପାରିବ। ଖାଲି ସରକାରୀ ଚାକିରି ପଛରେ ଗୋଡ଼ାଇଲେ କିଛି ଲାଭ ନାହିଁ।
ଆଜ୍ଞା।
କେବଳ ହିଁ ସେ କିଛି ବିଦ୍ୟା ଅଧ୍ୟୟନ କରୁ, ସେ ଯେକୌଣସି କର୍ମରେ ନିଯୁକ୍ତ ହେବ, ତା କାର୍ଯ୍ୟଟି ସେ ଭବିଷ୍ୟତରେ ସୁଚାରୁ ରୂପେ ସମ୍ପାଦନ କରିପାରିବ।
ଯାହା ହଉ ସାର୍, ବହୁତ ମୂଲ୍ୟବାନ ସମୟ ଆମକୁ ଦେଲେ, ଆଉ ବହୁତ ଖୁସି ଲାଗିଲା ଯେ ଆପଣଙ୍କ ସହିତ କଥା ହେଇ। ସ୍କୁଲର ଅବସ୍ଥା ତ ଦେଖୁଛି, ପଛପଟେ ଯେମିତି ସବୁ ଉଡ଼ିଛି, ଛପର ସବୁ ଗଲାଣି, ଆଉ ତାର କାମ ଆମର ଛାତ୍ରମାନେ ସବୁ ଲାଗିଲେ ନିଶ୍ଚିତ ପ୍ରକାର ହେଇପାରିବ ଆଗାମୀ ଦିନରେ।
ହଁ,
ଆଉ ରହୁଛି ସାର୍, ନମସ୍କାର।
ଯେଉଁ ହଁ, ନମସ୍କାର।